ଅଲଗା ଦେଖିବେ, ସେଇଟା ସ୍କୋୟାର ପାଇପ୍, ରାଉଣ୍ଡ ପାଇପ୍ଟା ଭଲ ମଜବୁତ। ଏଇଟା ଲାଗିବ ଆସି ପାଣି ଯେଉଁ ଆଡ଼ଜଷ୍ଟମେଣ୍ଟ। ଏଇଟା ଆପଣ ଏମିତି ଖୋଲିକି ବାହାର କରିପାରିବେ, କିଛି ନା, ଏଥିରେ ଆରାମରେ ବାହାରିବ।
ଏଇଟା ଆପଣ ମେଣ୍ଟେନାନ୍ସ କରିପାରିବେ ସବୁ।
ନିଜେ।
ଆଗରୁ ଯେଉଁଟା ଜିନିଷ ଥିଲା, ତାକୁ ଆପଣ ମେଣ୍ଟେନାନ୍ସ କରିପାରିବେନି, ମିସ୍ତ୍ରୀ ଆସିଲେ କରିବ। ୟାକୁ କିନ୍ତୁ ଆପଣ ହାତରେ ଖୋଲି କରିପାରିବେ।
ଖୋଲିକି ନିଜେ।
ହେଲା।
ଆପଣ ଯୋଉ କହୁଛନ୍ତି ଇଏ ପାଇଁ, ଜଷ୍ଟ ଦେଖନ୍ତୁ କେତେ ଫ୍ଲେକ୍ସିବୁଲ୍, ଖାଲି ମାଇଲା ମାନେ ଥଣ୍ଟ ସାଙ୍ଗେ ସାଙ୍ଗେ ପାଣି ବାହାରିଲା।
ତାପରେ ଆଗରୁ ଯେଉଁ ଜିନିଷଟା ଆସୁଥିଲା,
ତଳେ ଯୋଉ ଯାହା ଗିନା ଫିନା?
ଗିନା ନଦେଲେ ଚଳିବ।
ଗିନା ନଦେଲେ ଚଳିବ, କିନ୍ତୁ ଚାହିଁଲେ ଦିଆହବ।
ଚାହିଁଲେ ଦେଇପାରିବେ।
ଗିନା ନଦେଲେ ତାହେଲେ ପାଣି ଦେଲେ
ପଡ଼ିବନି ପାଣି।
ହେବନି। ଆମେ ସେତିକି
କିନ୍ତୁ ଆମେ ଦେବୁ ଗିନା, ଯଦି କହିବେ ଗିନା ଦିଆହବ।
ଗିନା ଦିଆହବ।
ଗିନା ଲିକେଜ ଯାହାହେଲେ ଲିକେଜ।
ଆଉ ତାପରେ ଆପଣ ଯେଉଁଠି ଦେଖିଥିବେ ଇସିଫାର୍ମ, ତା ଉପରେ ସେ ଲୁହା ପାଇପଟା ନଥିବ।
ମୋର ତ ଲୁହା ପାଇପ୍ ଥିଲା।
ନା, ନଥିବ।
ମୋର ଲୁହା ପାଇପ୍ ଲାଗିଥିଲା ନା, ମୁଁ ପାରଲାନି, ଲିକ୍ ଥିଲା ଟିକେ।
ଲୁହା ପାଇପ୍ ଲାଗିଥିଲା।
ଏଇ ଯେ ଏବେ।
ଏଇଟା ଏବେ ଏଇଟା ଆସୁଛି ମଜବୁତ ହେବା ପାଇଁ। ତାହେଲେ ଏଇଟା ଆପଣ ଯେଉଁ କରିଥିଲେ ଆସିଥିବ, କିନ୍ତୁ ଆଗରୁ ଯେଉଁଟା ଥିଲା ତା ଏବେ ଏଇଟା ଆସୁଛି, ମାନେ ଏଇଟା ମଜବୁତ ରହିବା ପାଇଁ କେବଳ। ଦେଖନ୍ତୁ।
ଏଇଟା ରହିବ, ଭିତରେ ପାଇପଟା ଯିବ।
ପାଇପ୍।
ଏଇଟା ରହିଲା ଲକ୍, ଏଇଟା ଖୋଲିଲା।
ଦାନାଟା ଅଟୋମେଟିକ୍ ଚାଲିବ ନା ନାଇଁ?
ଦାନା ଏଥିରେ ଅଟୋମେଟିକ୍ ଚାଲିବ।
ଏଥିରେ automatic ଚାଲିବ।
ୟା ଦେହରେ ଅଟୋମେଟିକ୍ ଚାଲିବ। ୟା ଦେହରେ ମଟର ରହିବ ଲାଷ୍ଟରେ, ସେ ମଟର ଭିଡ଼ିବ ଦାନାକୁ। କିନ୍ତୁ ଯଦି ଆପଣ ଚାହିଁବେ ୟାକୁ ଲଗେଇବେ, ନ ଲଗେଇଲେ ବି ଚଳିବ।
ଆପଣ ଯେମିତି ଲଗେଇବା କଥା ସେମିତି ଲଗେଇବେ। ଏଇଟା ଟିକେ ବଡ଼, ଅଲଗାର ଛୋଟ ଛୋଟ ରହୁଛି। ଏଇଟା।
କମ୍ପାନୀ ନାଁ ସବୁ କ'ଣ?
ଇଏ ଭଲକୋ।
ଭାଲକୋ।
ମେଡ୍ ଇନ୍ ୟୁଏସ୍ଏ, ୟୁଏସ୍ର।
ଭାଲକୋ କମ୍ପାନୀ ଭଲ କମ୍ପାନୀ।
ପୁରା ନୂଆ କମ୍ପାନୀଟା।
ହେଲା।
ପୁନେର, ନିଜର ମ୍ୟାନୁଫ୍ୟାକ୍ଚର, ନିଜର ସର୍ଭିସ୍। ଆପଣ ଯାହା ଖରାପ ହେବ ଆପଣ ପାଇବେ ରିପେୟାରିଂ ସାଙ୍ଗେ।
ଜିରୋ।
ନମସ୍କାର, ଜୟ ଶ୍ରୀରାମ, ଶୁଭ ସକାଳ। ଆଜି ଆସନ୍ତୁ, ଇଏ ଗୋଟେ 6000 କାପାସିଟିର ଫାର୍ମ ଇଷ୍ଟର୍ଣ୍ଣ କମ୍ପାନୀରେ ଛୁଆ ପଡ଼ିଛି। ଛୁଆ ପୁରା ଲାଷ୍ଟରେ ପଡ଼ିଛି, ଯିବାକୁ 10 ମିନିଟ୍ ଲାଗିବ। ବହୁତ ବଢ଼ିଆ ଫିନିସିଂ ଫାର୍ମ। ଆଜବେଷ୍ଟ ଟିକେ ପୁରୁଣା ହେଇ ଆସିଲାଣି, କିନ୍ତୁ ଆଙ୍ଗେଲରେ ପଡ଼ିଛି ଆଜବେଷ୍ଟ। ବହୁତ ବଢ଼ିଆ ଫାର୍ମଟି। ଏସବୁ ହେଉଛି ପାର୍ଟିସନ୍ ଗୁଡ଼ାକ। ଆସନ୍ତୁ ଦେଖିବା ଇଷ୍ଟର୍ଣ୍ଣ ଛୁଆ। ଆମେ ତ ସବୁ କମ୍ପାନୀର ବୁଲି ବୁଲି ମୁଁ ତ ଦେଖାଉଛି। ଇଷ୍ଟର୍ଣ୍ଣଟା ଟିକେ କମ୍ ମୁଁ ଦେଖାଏ, କାରଣ ଇଷ୍ଟର୍ଣ୍ଣ ଛୁଆ ବହୁତ କମ୍ ପ୍ଲେସମେଣ୍ଟ ହେଉଛି। ଆଜି ମୁଁ ପୁରୀ ଗଲା ବାଟରେ ଫାର୍ମଟି ପଡ଼ିଗଲା। ମୁଁ ସେ ଭାଇକି ପଚାରିଲି, ଇଏ କେଉଁ କମ୍ପାନୀ ଭାଇ? ଭାଇ କହିଲେ ଆମର ଇଷ୍ଟର୍ଣ୍ଣ। ମୁଁ କହିଲି ତାହେଲେ ଗୋଟେ ପକାଇଦେବା ଗୋଟେ ଭିଡ଼ିଓ, ଲୋକ ଦେଖନ୍ତୁ ଇଷ୍ଟର୍ଣ୍ଣ କମ୍ପାନୀ। ଇଏ ଭାଇ 5500 ଛୁଆ ପଡ଼ିଛି। ଏ ସରି, 4500 ଛୁଆ ପଡ଼ିଛି। ଦେଖନ୍ତୁ, 6000 ସ୍କୋୟାର ଫୁଟ ଫାର୍ମଟି, ତା ଦେହରେ 4500 ଛୁଆ ପଡ଼ିଛି। 2 ଦିନର ଛୁଆ, ଇଷ୍ଟର୍ଣ୍ଣ ଛୁଆ। ଟର୍ବୋ ଫିଡର ଲାଗିଛି, ଚିକ୍ ଡିଙ୍କର ଲାଗିଛି। ଏ କତା ଗୁଣ୍ଡରେ ପଡ଼ିଛି। ବହୁତ ବଢ଼ିଆ। ଇଏ ଗୋଟେ ପାର୍ଟିସନରେ ଭାଇ କେତେ ରହୁଛି ଛୁଆ? ଗୋଟେ ପାର୍ଟିସନରେ 600 ଛୁଆ ରହୁଛି। ତ 2 ଦିନର ଇଏ, ତେଣୁକରି ଯେତିକି ଫିଡର ଡିଙ୍କର ଲାଗିବା କଥା ଲଗେଇ ନାହାନ୍ତି, କାରଣ ଜାଗା ହେବନି ଅଧିକ ଫିଡର ଡିଙ୍କର ଲାଗିଲେ, ସେଥିପାଇଁ ସେ କମ୍ ଲଗେଇଛନ୍ତି। ଘର ଖୋଲା ହେଇଗଲା ପରେ ଲାଗିବ। ଆଉ ଛୁଆ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛନ୍ତି। ଗୋଡ଼ ମୋଟା ହେଇଗଲାଣି 2 ଦିନରେ ଛୁଆ। ଏସବୁ ଟର୍ବୋ ଫିଡର ଲାଗିଛି, ଚିକ୍ ଡିଙ୍କର ବି ଲାଗିଛି, ଯେତିକି ଲାଗିବା କଥା ସଫିସିଏଣ୍ଟ। ଆହୁରି ଅଛି, ଲାଗିବ ଘର ଖୋଲା ସରିଲା ପରେ। ଆଉ ସେତେ ସଫିସିଏଣ୍ଟ ତ ଲାଗିନି। ହଉ, ଭାଇଙ୍କ ଠାରୁ ବୁଝି ନେବା ଏ କେତେ କ'ଣ ଲାଭ କରନ୍ତି, ଆଗରୁ କେଉଁ କମ୍ପାନୀରେ ଥିଲେ। ଭାଇଙ୍କ ଠାରୁ ବୁଝି ନେବା କେତେ କ'ଣ ଲାଭ କରୁଛନ୍ତି ଏତିକି ଫାର୍ମରେ। ଆଉ ଆପଣଙ୍କ ନାଁଟି କ'ଣ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ପ୍ରତାପ ରଞ୍ଜନ ମାଝୀ।
ମୋର ପ୍ରଥମ ବର୍ଷ ଫାର୍ମ ହେଲା ଫନି। ଫନିରେ ମୋର ଛୁଆ ପଡ଼ିଥିଲେ, 4500 ଛୁଆ ପଡ଼ିଥିଲେ।
କେଉଁ କମ୍ପାନୀରେ?
ସୁଗୁନା।
ଆଚ୍ଛା, ସେ ଫନିରେ କ'ଣ ଫାର୍ମ ଭାଙ୍ଗିଗଲା ନା ଫାର୍ମ ଥିଲା?
ନା, ମୋ ୟୁନିଟ୍ ସେମିତି ଠିଆ ହେଇଥିଲା।
ଆଚ୍ଛା, ଛୁଆ କିଛି ହେଇନଥିଲେ?
ଛୁଆ କିଛି ହେଇନଥିଲେ।
ଆଚ୍ଛା, ତାପରେ?
ତାପରେ ଲାଇନ୍ ସମସ୍ୟା ହେଲା। ମୁଁ ଜେନେରେଟର ଆଣିଲି। ଜେନେରେଟର ଆଣିକି ସେ ବ୍ୟାଚ୍ ଉଠେଇଲି। ସେ ପ୍ରଥମ ବ୍ୟାଚ୍ରେ ମୁଁ ପାଇଥିଲି 1,47,000 ଟଙ୍କା।
ଆଚ୍ଛା, ତାପରେ କମ୍ପାନୀ କେତେ ବ୍ୟାଚ୍ ସୁଗୁନାରେ ପକେଇଲେ?
ସୁଗୁନାରେ ମୁଁ ପଚିଶ ଫନିଠୁ 2023 ପର୍ଯ୍ୟନ୍ତ ପକେଇଛି ଆଉ।
ଆଚ୍ଛା, ଛାଡ଼ିଦେଲେ କ'ଣ ପାଇଁ?
ଛାଡ଼ିଦେଲେ ତାଙ୍କର ଲିଫ୍ଟିଂ ଟିକେ ପ୍ରୋବ୍ଲେମ୍ ହେଲା।
କେତେ ଦିନରେ ଉଠାନ୍ତି?
45 ଦିନ, ତାଙ୍କ ମନ ହେଲେ 50 ଦିନ ଉଠେଇ ଦେଇକି ଯିବ 1000, ପୁଣି ପଡ଼ିଥିବୁ ଆମେ।
ଆଚ୍ଛା, ଆପଣ ଯେଉଁ କେତେ ଟଙ୍କା ପାଉଥିଲେ ତା ଦେହରେ?
ସୁଗୁନାରେ ମୁଁ ଭଲ ବେନିଫିଟ୍ ପାଉଥିଲି। ଏଇ କେବଳ ଏଇ ଲିଫ୍ଟିଂ ଯୋଗୁଁ ମୁଁ ସୁଗୁନା ଛାଡ଼ୁଛି।
ଆଚ୍ଛା, କେତେ ଛୁଆରେ କେତେ ପଇସା ମିଳେ?
ମୁଁ 4300 400 ଛୁଆ ପକାଏ, ଲକ୍ଷେ 10 15 ଏମିତି, ଲକ୍ଷେ ଉପରକୁ ସଦାବେଳେ ପାଏ।
ଆଚ୍ଛା, ଆପଣ ଟୋଟାଲ୍ ଏଠି କେତେ ବର୍ଷ ହେଲା ଫାର୍ମ କଲେଣି?
ଫାର୍ମ ତଥାପି 7-8 ବର୍ଷ ହେଇଯିବ।
8 ବର୍ଷ। ଆପଣ କେତେଟା କମ୍ପାନୀ ଗଲେଣି?
ସୁଗୁନା ଏକ, ସେକେଣ୍ଡ ଏଇଟା ଆଉ।
ଇଷ୍ଟର୍ନ। ଇଷ୍ଟର୍ନ କେତେ ବ୍ୟାଚ୍ ହେଲାଣି?
First batch.
ବିଲକୁଲ ପଇସା ପାଇନାହାନ୍ତି ପ୍ରଥମ ଏଇଟା ପାଇ?
ପ୍ରଥମଟା ଇଷ୍ଟର୍ନ।
ଆପଣ ଏଇଟା ମାନେ 2 ଦିନ ହେଲା ଛୁଆ ଅଛି?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି, ହଉ। ହଉ, ତ ଭାଇଙ୍କ ଠାରୁ ଶୁଣୁଥିଲେ। ଆସନ୍ତୁ, ଆମେ ବର୍ତ୍ତମାନ ଭାଇଙ୍କର ସବୁ ଆସେସରିଜ୍ କ'ଣ ଅଛି 6 4000 କୁକୁଡ଼ାଙ୍କର, ସେ ଆସେସରିଜ୍ ଟିକେ ଦେଖିବା। ତ ଆସନ୍ତୁ ବର୍ତ୍ତମାନ।
ଦେଖନ୍ତୁ ଏଇଟା।
ଇଏ ଫ୍ୟାନ୍ଟି ହେଉଛି ଭାଇ, ଇଏ ଫ୍ୟାନ୍ କେଉଁଠି ମିଳେନି। ଇଏ ହେଉଛି କୁଲରର ମଟର। ଆପଣ ଦେଖିବେ ଯେଉଁ ଘର ମାନଙ୍କରେ ୱେଷ୍ଟ କୁଲର ଥିବ, ଇଏ ସେଇ କୁଲରର ମଟର। ଭାଇ ଗୋଟେ ଆଇଡ଼ିଆ ଖର୍ଚ୍ଚ କରି ଦେଖନ୍ତୁ, ପ୍ରାୟ 15ଟା ଖଣ୍ଡେ ଏଇ କୁଲର ମଟର ଦେହରେ ଫ୍ୟାନ୍ ବନେଇ ଦେଇଛନ୍ତି। ଏ ଦେଖନ୍ତୁ, ଏସବୁ କୁଲର ମଟର, ବଡ଼ କୁଲରର ମଟର, ବଡ଼ ମିଡ଼ିୟମ୍ ସମସ୍ତଙ୍କ ମଟର ସମାନ। ସେଇ ମଟରରେ ଭାଇ ଯେ ଗୋଟେ ଆଇଡ଼ିଆ କରି ଲେଦରେ ଇଏ କରି ଗୋଟେ ଷ୍ଟୁଲ୍ କାଠରେ ବନେଇଛନ୍ତି। ଏ ଷ୍ଟୁଲ୍ ଉପରେ ଗୋଟେ ଆଙ୍ଗେଲ ଦେଇଛନ୍ତି, ଯେଉଁ ଆମର ପ୍ଲେଟ୍ ଗୋଟେ ବଙ୍କା କରିକି ତା ଭିତରେ ମଟରଟା ଫିକ୍ସ କରିଛନ୍ତି। ତ ଏଇ ମଟରକୁ ଆମର ଆଇବି କମ୍ପାନୀ, ଏଇ ମଟରକୁ ଆଇବି କମ୍ପାନୀ 12,000 15,000 ରେଟ୍ରେ ବିକୁଛି। ତ ଆସନ୍ତୁ, ଭାଇକି କହିବା, ଭାଇ ଟିକେ ଚଲେଇକି ଦେଖିବେ କେଉଁ ଭଳିଆ ପବନ ହେଉଛି। ଆଉ ଭାଇ ଟିକେ ମଟରଟି ଚଲେଇଲେ। ବାহ, ଦେଖନ୍ତୁ, ଇଏ ପବନ ପ୍ରାୟ 40 ଫୁଟ ପର୍ଯ୍ୟନ୍ତ ପବନ ଠେଲୁଛି। ତୁମର ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏଇ ଜିନିଷଟି ଆପଣ ଦେଖିଲେ ତ ଏଇ ଟାଇପ୍ର ଲଗାନ୍ତୁ। ଯେଉଁମାନେ ନର୍ମାଲ ଫାର୍ମ କରିଛନ୍ତି ଓପନ୍ ସେଡ଼୍, ତ ଯେଉଁମାନଙ୍କର ଇସି ସୁବିଧା ନଥିବ, ଇସି ଫାର୍ମ କରିପାରୁନଥିବେ, ତେଣୁକରି ଏଇ ଫ୍ୟାନ୍ ଯଦି ସେ ଗୋଟେ 4000 କାପାସିଟି ଫାର୍ମରେ ବେଶୀ ନାହିଁ 10ଟି ଫ୍ୟାନ୍ ରଖିଦେବେ, ତାହେଲେ ସେ ଫାର୍ମ ଉଡ଼ିବ। ମାତ୍ର ଟଙ୍କା 800ରୁ 1000 ଟଙ୍କା ଖର୍ଚ୍ଚ ଏ ଫ୍ୟାନ୍ରେ। ବହୁତ ବଢ଼ିଆ। ହଉ ଭାଇ, ଏ ଫ୍ୟାନ୍ଟି ବନ୍ଦ କର।
ମଟର ତାହେଲେ ମିଳିଯାଉଛି ନା?
ହଁ।
ଏଇ କାଠର ଷ୍ଟୁଲ୍ ବନେଇବେ, ବନେଇକି ତ ଆମର ଯଦି ଏ ଦେଖନ୍ତୁ, ଇଏ ଫ୍ୟାନ୍ରେ ମାତ୍ର 2ଟା ପତା, ତ କେଉଁ ଫ୍ୟାନ୍ରେ 3ଟା ପତା, ତ ସେମିତି କିଛି ମାନେ ନାହିଁ, ପବନ ସବୁଥିରୁ ସମାନ ବାହାରିବ।
ପତାଟା କୋଉଠି ମିଳିବ?
ଏଇଟା ବଢ଼ିଆ ଜିନିଷ ଗୋଟେ ଆମେ ଆଜି ଦେଖିଲି। କିଛି ଆ ଦେହରେ ଖର୍ଚ୍ଚ ନାହିଁ, ଟଙ୍କା 1000ରେ ଫ୍ୟାନ୍ ରେଡ଼ି। ତ ଆଇବି କମ୍ପାନୀ କ'ଣ ପାଇଁ 15,000 ଟଙ୍କା 12,000 ଟଙ୍କା ଦିଆଯିବ? ତ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପକେଇବି। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି ରଖୁଛି। ନମସ୍କାର, ଓଡ଼ିଆ ପୁଅ ବଳରାମ।